ଟାୟାଟା କେତେବେଳେ ଲାଗେ? ଯଦି ନୀଳାଦ୍ରି ବିଜେରେ ଜଗନ୍ନାଥ ଯେତେବେଳେ ନୀଳାଦ୍ରି ବିଜେ ହେବେ, ସେତେବେଳେ ଟାୟା ଲାଗିବ ରଥ ଉପରେ। ଚାହାଣୀ ମଣ୍ଡପରେ ରହିବେ ଲକ୍ଷ୍ମୀ, ଟାୟା ତାଙ୍କ ଟାୟା ଏଙ୍କର ଯେଉଁ ବିଧି ପୂଜା, ଏଠି ପୂଜା ହେବ, ସେଠି ପୂଜା ହେବ, ସେ ସବୁ ଟାୟାର ଆବଶ୍ୟକ ରହିଛି। ଏଇ ଟାୟାଟା ଯେତେବେଳେ ଲକ୍ଷ୍ମୀଙ୍କ ପାଖକୁ ଆମେ ନେଇକି ଯିବୁ, ଯେତେବେଳେ ଦୁଆର ଖୋଲିବେନି, ମାନଭଞ୍ଜନ ଯେତେବେଳେ ହେବ, ରସଗୋଲା ସେଇଦିନ ହିଁ ଆସିବ। ମାନଭଞ୍ଜନ ସମୟରେ ସେ ଟାୟା ପିନ୍ଧିକିରି ଦେଖେଇବେ, ମୁଁ କେମିତି ସୁନ୍ଦର ହେଇକି I ଦେଖ। ସେ କ୍ରୋଧ ହେଇକିରି ଥିବେ ଯେ ତତେ ଭିତରେ ପୁରେଇ ଦେବିନି। ଆରେ ତୋ ପାଇଁ ପା ସବୁ ନେଇକିରି ଆସିଛି, ମୁଁ ରସଗୋଲା ନେଇକି ଆସିଛି, ଶାଢ଼ୀ ନେଇକି ଆସିଛି, ଗହଣା ନେଇକିରି ଆସିଛି, ସବୁ ଜିନିଷ ତୋ ପାଇଁ ନେଇକିରି ଆସିଛି, ଆଉ ତୁ ମୁଁ କ'ଣ ଫେରି ପଳେଇବି କହୁନୁ? ସ୍ତ୍ରୀଟି ସ୍ୱାମୀ ଯେତେବେଳେ ତାକୁ କନଭିନ୍ସ କରେ ବା ବୁଝେଇ ଦିଏ, ଯେତେ କ୍ରୋଧ ଥାଉ ତାର, ସେ ନରମି ଯିବ, କାଳେ ପଳେଇବ କି ପୁଣି। ଇଏ ହେଲା ତାଙ୍କର ନୀଳା ଖେଳା। ସେଥିପାଇଁ ଟାହିଆଟାକୁ ରାଜନୀତିକରଣ କରିବାର ନାହିଁ। ଟାହିଆ ହେଲା ଜଗନ୍ନାଥଙ୍କ ଜିନିଷ। ଜଗନ୍ନାଥ ଜିନିଷକୁ ଏତେ ଆଲୋଚନା ସମାଲୋଚନା କରିବା ଉଚିତ ନୁହଁ।